ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ସହରର ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପ୍ରକଳ୍ପ ପରିଚାଳିକା ସୁସ୍ମିତା ସାମନ୍ତରାୟ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଓଡ଼ିଶା କୃଷି ଓ ଖାଦ୍ୟ ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ, ରାଜ୍ୟସ୍ତରୀୟ ଯାନ୍ତ୍ରିକ ପ୍ରଶିକ୍ଷକ ନିର୍ବାହୀ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅଖ୍ତର ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ହାଡ଼ଭଙ୍ଗା ପରିଶ୍ରମକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଏହି କୃଷକ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳା ଫେବୃଆରୀ 6 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜିର ସଭାରେ ଉପସ୍ଥିତ ଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ରାଜ୍ୟ ସରକାର ଚାଷୀଙ୍କ ଉତ୍ପାଦକ କ୍ଷେତ୍ରରେ କମ୍ ସମୟରେ କେମିତି ଅଧିକ ଫସଲ ଉତ୍ପାଦନ କରିପାରିବେ, ଏହି ଦୃଷ୍ଟିକୁ ଆଗରେ ରଖି ରାଜ୍ୟ ସରକାର ଚାଷୀଙ୍କ ଉନ୍ନତିର ବିକାଶ ନିମନ୍ତେ ଯାନ୍ତ୍ରିକ ସୁବିଧା ଯୋଗାଇ ଦେବା ପାଇଁ ଆଜିର ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଯାଇଛି ବୋଲି ସମସ୍ତ ଚାଷୀଙ୍କୁ କହିଥିଲେ। ଭାରତବର୍ଷ ଏକମାତ୍ର ରାଜ୍ୟ ଯିଏକି ଚାଷୀମାନଙ୍କୁ ବିନା ସୁଧ ହାରରେ ଋଣ ଛାଡ଼ ଯୋଜନାର ସୁବିଧା ଯୋଗାଉଥିବା ସରକାର ହେଉଛନ୍ତି ନବୀନ ସରକାର। ଏହା ଭାରତ ଇତିହାସରେ ପ୍ରଥମ ରାଜ୍ୟ ବୋଲି ସମସ୍ତ ଚାଷୀମାନଙ୍କୁ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଓ ଉପଖଣ୍ଡ ସ୍ତରର ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖମାନ ଉପସ୍ଥିତ ଥିଲେ। ଆଜିର ଏହି ଅବସରରେ ଚାରୋଟି ସୁବର୍ଣ୍ଣ, ଓମ୍ ଶାନ୍ତି ଇତ୍ୟାଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କଳ, ମାଣ୍ଡିଆ ଚୁନା କଳ, ପାଣି ପମ୍ପ ସେଟ୍ ଦିଆଯାଇଥିଲା ଏବଂ ଚାରୋଟି ଟ୍ରାକ୍ଟର ମଧ୍ୟ ପ୍ରଦାନ କରାଯାଇଥିଲା। ଆଜିର ଏହି ମେଳାକୁ କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପରିଚାଳନା କରିଥିଲେ।
ଗୋଟେ ଲୋକ ହେଇସି ନା।
ତମର ନାଁ କି ନାମ?
ନୟେଶ୍ୱରୀ ହନ୍ତାଲ।
କୋଉଠୁ ଆସିଥିଲେ?
ଗୁଣ୍ଠାପୁଟ।
ଆଜି କୃଷକ ମେଳାରେ ଆପଣ କ'ଣ ସୁବିଧା କ'ଣ ପାଇଲେ ଆପଣ ସରକାର?
ଆମର ମାଣ୍ଡିଆ କଳ ମିଳିଲା।
ମାଣ୍ଡିଆ କଳ।
କେତେ ଟଙ୍କାର ସେଇଟା?
କେତେ ଟଙ୍କାରେ ଆପଣ ସେ ମାନେ ମାଣ୍ଡିଆ କଳର ମୂଲ୍ୟ କେତେ?
ସବସିଡିରେ ପାଇଲେ ନା ପୁରା ପଇସା ଦେଇକି ପାଇଲେ ନା ସରକାରୀ ଯୋଜନାରେ ପାଇଲେ?
ସବସିଡିରେ ପାଇଲେ।
କେତେ ଟଙ୍କାର ସବସିଡିରେ ପାଇଲେ?
5 ଲକ୍ଷ।
ଏଇଟା କ'ଣ ଆପଣ SHG group ତରଫରୁ?
SHG group 11 ଜଣ।
କେତେ ଜଣ ଆପଣ ଗ୍ରୁପରେ କେତେ ଜଣ?
11 ଜଣ।
କ'ଣ ଗ୍ରୁପର ନାଁ କ'ଣ କି?
ମହାଲକ୍ଷ୍ମୀ SHG।
ସେ ମାଣ୍ଡିଆ କଳର ଦାମ କେତେ ଆଉ କେତେ ଟଙ୍କାରେ ପାଇଲେ?
ତାର ଦାମ 10 ଲକ୍ଷ, ଆହୁରି ଆମେ 5 ଲକ୍ଷରେ ପାଇଲୁ।
5 ଲକ୍ଷ ଟଙ୍କା ସବସିଡିରେ ପାଇଲେ।
ହଁ।
କୋଉ ପଞ୍ଚାୟତରେ ଆସିଥିଲେ?
ଗୁଣ୍ଠାପୁଟ ପଞ୍ଚାୟତ।
କୋଉ ବ୍ଲକ?
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।